କଟକର ଐତିହାସିକ ବାଲିଯାତ୍ରା ପାଇଁ ଚାଲିଛି ସ୍ୱତନ୍ତ୍ର ପ୍ରସ୍ତୁତି। ଚଳିତ ଥର ବାଲିଯାତ୍ରାରେ କରାଯିବ ଗ୍ରୀନ୍ କରିଡର ବ୍ୟବସ୍ଥା। ଭିଡ଼ ନିୟନ୍ତ୍ରଣ ପାଇଁ ବିଭିନ୍ନ ସ୍ଥାନରେ ଲଗାଯିବ ଏଲ୍ଇଡି ସ୍କ୍ରିନ୍। ଲୋକେ କିଭଳି କିଣାକିଣି କରିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ, ଖାଇବା ପିଇବାର ମଜା ଉଠାଇ ପାରିବେ, ସେଥିପାଇଁ ପ୍ରସ୍ତୁତି ଚାଲିଛି। ବିଶେଷକରି କଟକ ଇନ୍ କଟକ, ଓର୍ମାସ ଉଭୟ ସାଂସ୍କୃତିକ ମଞ୍ଚ ସହ ପୁରା ବାଲିଯାତ୍ରା ପଡ଼ିଆ ବୁଲି ଦେଖିଛନ୍ତି କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ଗୁହା ପୁନମ ତାପସ କୁମାର। ମୁଖ୍ୟତଃ ପ୍ରବେଶ ଓ ପ୍ରସ୍ଥାନ, ଗ୍ରୀନ୍ କରିଡର, ମା ଓ ଶିଶୁଙ୍କ ଯତ୍ନ ନେବା ପାଇଁ ସ୍ୱତନ୍ତ୍ର ପ୍ରକୋଷ୍ଠର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଆରଡିସି। ଆଜିର ବାଲିଯାତ୍ରା ପ୍ରସ୍ତୁତି ସମୀକ୍ଷା ସମୟରେ ଉପସ୍ଥିତ ଥିଲେ କଟକ ଜିଲ୍ଲାପାଳ, ଡିସିପି, ସିଏମ୍ସି କମିଶନର ଓ ସବୁ ବିଭାଗର ବରିଷ୍ଠ ଅଧିକାରୀ। ଜରୁରୀକାଳୀନ ସେବା, ପାର୍କିଂ, ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ବ୍ୟବସ୍ଥା ପାଇଁ ଜାଗା ଚିହ୍ନଟ ସରିଛି। ଏନେଇ ଖୁବ୍ ଶୀଘ୍ର ଆଡଭାଇଜରୀ ଜାରି କରାଯିବ। ଚଳିତ ବର୍ଷ ଉପର ତଳ ବାଲିଯାତ୍ରା ପଡ଼ିଆରେ ଅସ୍ଥାୟୀ ଫାୟାର ଷ୍ଟେସନ କରାଯିବ। ଏହା ବ୍ୟତୀତ control room, bucket stand, patrolling ପାଇଁ ସ୍ୱତନ୍ତ୍ର ବାଇକ୍ ଟିମ୍, ନଦୀରେ ଆକସ୍ମିକ ଦୁର୍ଘଟଣା ପାଇଁ ଚାରୋଟି ବୋଟ୍ ସହ ଚାରିଟି ଉଦ୍ଧାର ପଏଣ୍ଟ ରହିବ। 24 ଘଣ୍ଟା ଅଗ୍ନିଶମ ବାହିନୀ ପ୍ରସ୍ତୁତ ରହିବ ବୋଲି ସୂଚନା ଦେଇଛନ୍ତି ଆସିଷ୍ଟାଣ୍ଟ ଫାୟାର ଅଫିସର ସଞ୍ଜୀବ କୁମାର ବେହେରା।